ମୁଁ ଆଗରୁ ହିଁ କହିଦେଉଛି, ଏଇ ସିନେମାର ହିରୋ ହେଲା ତା କାହାଣୀ। ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ନିଜ ନିଜ ଚରିତ୍ର କରୁଛୁ ଆଣ୍ଡ କାହାଣୀଟାକୁ ଆଗଉଛୁ, କିନ୍ତୁ ହିରୋ ହେଲା କାହାଣୀ। କାହାଣୀଟା ହିଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ନୂଆ ଅଛି କି ଆପଣଙ୍କୁ ନୂଆ ଲାଗିବ କି ପୁରୁଣା ଲାଗିବ, ସେ କଥା ଆପଣମାନେ ହିଁ କହିବେ। ଆମେ ନିଜେ ହିଁ, ବାପି ଭାଇ, ମୁଁ, ପ୍ରିୟ ଭାଇ, ପ୍ରିୟ ଭାଇ ଲେଖିଛନ୍ତି। ଆଣ୍ଡ 2 ବର୍ଷ ତଳେ ମୁଁ ଏ କାହାଣୀଟା ଶୁଣିଥିଲି ଆଣ୍ଡ ସେବେଠୁ ହିଁ, ମାନେ ମାଲ୍ୟଗିରି ଯେତେବେଳେ ସୁଟିଂ ଚାଲିଥିଲା, ତା ପରେ ପରେ ମୁଁ ଏ କାହାଣୀ ଶୁଣିଥିଲି। ତା ପରଠୁ ହିଁ ଆମେ ଲାଗିଛୁ ଗୋଟେ ଯେମିତି ମାନେ ଠିକ୍ ଜାଗା ଆଣ୍ଡ ଗୋଟେ ଠିକ୍ ଟିମ୍ ବିଲ୍ଟଅପ୍ ହେଇପାରୁନଥିଲା। ଫାଇନାଲି ହେଇଛି ଆଣ୍ଡ ଆମେ କାଲିଠୁ ଆଗଉଛେ, ଫ୍ଲୋର୍ ଉପରକୁ ଯାଉଛେ।
କାହାଣୀ କ'ଣ କେମିତି ରହିବ ବୋଲି, ମାନେ ନୂଆ କିଛି କ'ଣ ଦେଖିବାକୁ ମିଳିବ?
କାହାଣୀ ବିଷୟରେ ଏବିକା ମୁଁ କିଛି ବି କହିପାରିବିନି, because ମୁଁ ଗୋଟେ ବି ଯଦି କିଛି ଶବ୍ଦ ବି କହୁଛି, ତାହେଲେ ବହୁତ କିଛି ବିଗିଡ଼ିଯିବ। ମାନେ ଏମିତି ବନା ହେଇଛି କାହାଣୀଟାକୁ, ଏମିତି ସଜା ହେଇଛି। ତେଣୁ କାହାଣୀ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ସିନେମା ହଲ୍ ଆସିକି ଦେଖିବାକୁ ପଡ଼ିବ।
ସବୁ ଫିଲ୍ମରେ ଆପଣଙ୍କ ଭିନ୍ନ ଭିନ୍ନ ଚରିତ୍ର ଥାଏ। ଯଦି ଦେଖିବା, ମାଲ୍ୟଗିରିରେ ମଧ୍ୟ ଗୋଟେ ଭିନ୍ନ ଚରିତ୍ର ଥିଲା ଏବଂ ଡାଇଲଗ ଗୋଟେ ଦମଦାର ଥିଲା। ଏଇ ଫିଲ୍ମରେ ମଧ୍ୟ ସେମିତି କିଛି ଦର୍ଶକ ଦେଖିବାକୁ ପାଇବେ?
ମୁଁ ଆଗରୁ ହିଁ କହିଦେଉଛି, ଏଇ ସିନେମାର ହିରୋ ହେଲା ତା କାହାଣୀ। ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ନିଜ ନିଜ ଚରିତ୍ର କରୁଛୁ ଆଣ୍ଡ କାହାଣୀଟାକୁ ଆଗଉଛୁ, କିନ୍ତୁ ହିରୋ ହେଲା କାହାଣୀ। କାହାଣୀଟା ହିଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ନୂଆ ଅଛି କି ଆପଣଙ୍କୁ ନୂଆ ଲାଗିବ କି ପୁରୁଣା ଲାଗିବ, ସେ କଥା ଆପଣମାନେ ହିଁ କହିବେ।
ଯେହେତୁ ଟାଇଟେଲ ରହିଛି ଶିକାର, କିଏ କାହାକୁ ଶିକାର କରିଛି? ମାନେ ହିରୋ ହିରୋଇନକୁ ନା ହିରୋଇନ ହିରୋ?
ନାଇଁ, ଆମେ ସବୁ, ଯେମିତିକି ମୁଁ କହିଲି, ଆମେ ସବୁ ଚରିତ୍ର କାହାଣୀର ଶିକାର ବି ଆମେ ହେଉଛୁ, ଶିକାରୀ ବି ଆମେ।
ଭାଇ, ଦୁଇଟି ହିରୋଇନ ଅଛନ୍ତି, ଆପଣ କାହା ସହିତ ଶିକାର କରୁଛନ୍ତି?
ଯେମିତିକି ମୁଁ କହିଲି, ଏଥିରେ ହିରୋ ହିରୋଇନର କନସେପ୍ଟ ହିଁ ନାହିଁ। ଏଥିରେ ଖାଲି କାହାଣୀ ଅଛି। ଆମେ ସବୁ ଗୋଟେ ଗୋଟେ ଚରିତ୍ର କରୁଛୁ।
ଭାଇ, ରଜ ଗୋଟେ ଏମିତି ମାନେ ଫେଷ୍ଟିଭାଲ ଯୋଉଠିକି ଓଡ଼ିଆ ଦର୍ଶକମାନେ ସବୁବେଳେ ଭିନ୍ନ କାହାଣୀକୁ ଅପେକ୍ଷା କରିଥାନ୍ତି। ତ ଶିକାର ସେଇ ଯୋଉ ଜାଗାଟା ନେଇପାରିବ କି ରଜର ସେଇ ଯୋଉ ମାହୋଲରେ?
ଦେଖନ୍ତୁ, ସିନେମାଟା ହେଲା ଗୋଟେ ଆର୍ଟ ଫର୍ମ ଆଣ୍ଡ ଗୋଟେ ଆର୍ଟ ଫର୍ମକୁ ଗୋଟେ ଭଲ ଷ୍ଟେଜଟେ ଦରକାର। ତେଣୁ ରଜ, I believe ଯେ ସେମିତିଆ ଗୋଟେ ଭଲ ଷ୍ଟେଜ ଯୋଉଠିକି ଆମକୁ ମ୍ୟାକ୍ସିମମ୍ ରିଚ୍ ମିଳେ ଅଡିଏନ୍ସ ମାନଙ୍କର। ତେଣୁ ଆମର ଚେଷ୍ଟା ରହିଛି ଏଟାକୁ ରଜରେ ଆପଣମାନଙ୍କ ପାଖକୁ ଆଣିବାକୁ।
ନମସ୍କାର। ନିଶ୍ଚିତ ବହୁତ ଖୁସିର କଥା। 2016 ମସିହା ସୁନ୍ଦରଗଡ଼ ସଲମାନ ଖାନ ବି ଆମେ ରଜ ରିଲିଜ୍ କରିଥିଲୁ, ସେଟା ବି ସୁପର ହିଟ୍ ହେଇଥିଲା। ରଜରେ ବି ବହୁତ ସିନେମା ଦେଇଛୁ, ସୁପର ହିଟ୍ କରିଛୁ। କିନ୍ତୁ ବହୁତ ଭଲ କଥା ଆଉ ବଡ଼ କଥା ହେଲା, ରଜରେ ଯେଉଁ ସିନେମାଟା ଆସିଲା, ବହୁତ ଭାବିଚିନ୍ତି। ଏଇ ଯେଉଁ ମନ୍ଦିରରେ ଆପଣ ଠିଆ ହେଇକି ଯେଉଁ ବାଇଟ୍ ନେଉଛନ୍ତି, ଏଇ ମନ୍ଦିରରେ ଆମେ ମୁନ୍ ଟିଭି ମୁଭିଜର ପ୍ରଥମ ସିନେମା ତିଆରି କରିଥିଲୁ ଝିଅଟା ବିଡ଼ିଗଲା, ଯେଉଁଥିରେ ଥିଲେ ଏଲିନା ହିରୋଇନ୍ ଥିଲେ। ଏବଂ ସେକେଣ୍ଡ ସିନେମା ଥିଲା ବଜରଙ୍ଗ, ଯେଉଁଥିରେ ଅମ୍ଲାନ ହିରୋ ଥିଲେ ଏବଂ ତା ଗୀତଟା ଏଇଠି କରାହେଇଥିଲା। ଏଇଟା ଗୋଟେ ଶୁଭ ଜାଗା ଆଉ ଆପଣମାନେ ଆସୁଛନ୍ତି, ମୁଁ ଆହୁରି ଖୁସି ଯେ ଆପଣମାନେ ଗୋଟେ ଶୁଭ ଜାଗାରେ ପହଞ୍ଚନ୍ତି। ଆଉ ରଜରେ ଯେତେବେଳେ ଆମେ ଆସୁଛୁ, ତାହେଲେ ମୁଁ ଏକା ଆସୁନି, ମୁନ୍ ଟିଭି ମୁଭି ସହିତ ପ୍ରକାଶ ଫିଲ୍ମ ଅଛି। ସେତେବେଳେ ମୁନ୍ ଟିଭି ମୁଭିଜ ନିଜେ ଲଢ଼େଇ କରି ଆସୁଥିଲା, ଏବେ ତାଙ୍କ ସହିତ ଅଛି ପ୍ରକାଶ ଫିଲ୍ମ, ପ୍ରଶାନ୍ତ ବାବୁ ଯିଏକି ମୋର ପାର୍ଟନର। ଆମେ ଦୁଇ ଜଣ ମିଶିକି ସିନେମାଟା ତିଆରି କରୁଛୁ। ଆଉ ଡେଫିନେଟଲି ୟାର ଷ୍ଟାରକାଷ୍ଟ ଯେଉଁଟା ରହିଲେ ଆପଣଙ୍କର, ଷ୍ଟାରକାଷ୍ଟ ହଉ, ସିଙ୍ଗର ହଉ, କ୍ୟାମେରାମ୍ୟାନ୍ ହଉ, ଡାଇରେକ୍ଟର, କେଉଁଥିରେ କମତି ରଖାଯାଇନି। ଯେଉଁଟାକି ରଜ ସିନେମା ପାଇଁ ଯାହା ଦରକାର, ଖାଲି ଆପଣଙ୍କର ହିରୋ ହିରୋଇନ୍ ହେଲେ ହେବନି, କାହାଣୀ, ତାର ଚିତ୍ରନାଟ୍ୟ ବି କରିଛନ୍ତି ଏବଂ ଅଲ୍ the team ସୁନ୍ଦର ଭାବରେ ତାକୁ ସଜେଇକି ରଖିଛି। ଆଉ ଆଶା କରୁଛି ନିଶ୍ଚିତ ଭାବରେ ରଜରେ ଶିକାର 100% ଶିକାର କରିବ।
ଏ ରଜ ମାର୍କେଟରେ କିଏ କାହାକୁ ଶିକାର କରିବ?
ସେଇଟା ଆପଣ ସେ ସମୟ ଆସିଲେ ସେତେବେଳେ ଜାଣିପାରିବେ ଯେ ରଜ ମାର୍କେଟରେ କିଏ କାହାକୁ ଶିକାର କରିବ। ଆମେ ଆସୁଛୁ, ସେଇଟା ବଡ଼ କଥା। ଆଉ ଆମେ ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି କରିବୁ, ଏଇଟା ମୋର ବିଶ୍ୱାସ ଅଛି। ଆଉ ଏଇ ଠାକୁରଙ୍କ ଜାଗାରେ ବି ଆଜି ବି କହୁଛି ଆପଣମାନଙ୍କ ଆଗରେ, ନିଶ୍ଚିତ ରଜରେ ଶିକାର ଗୋଟେ ଇତିହାସ ସୃଷ୍ଟି କରିବ।
ଆପଣ ଅନେକ ହିଟ୍
ଅମ୍ଲାନକୁ ନେଇକି ମୋତେ ହିଟ୍ ଦେଇ ସାରିଛି ଆଗରୁ, ବଜରଙ୍ଗୀ ବି ହିଟ୍ ଦେଇଛି। ତେଣୁ ଯେହେତୁ ଗୋଟେ ହିଟ୍ ଦେଇଛି, ଅମ୍ଲାନକୁ ନେଇ ହିଟ୍ ଦେଇଛି, ଏଲିନାକୁ ନେଇକି ହିଟ୍ ଦେଇଛି, ଆଉ ଦୁଇ ଜଣ ଆର୍ଟିଷ୍ଟ ଆମ ସହିତ ସୁପ୍ରିୟା ଆଉ ଅଙ୍କିତ ନୂଆ ଆସିଛନ୍ତି, ଠିକ୍ ଅଛି। ଏ ଦୁଇ ଜଣ ନେଇକି ଯେତେବେଳେ ହିଟ୍ ଦେଇ ସାରିଛି, ତେଣୁ ଆଉ ଗୋଟେ ହିଟ୍ ହେବାର ଅସମ୍ଭବ କିଛି ନୁହେଁ ବୋଲି ମୁଁ ଭାବୁଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.